ଏହା ଗେମ୍ ଚେଞ୍ଜିଂ ବଜେଟ ନୁହେଁ, ଏହା ହେଉଛି ନେମ୍ ଚେଞ୍ଜିଂ ବଜେଟ। ବିଜେପି ସରକାର ଆଣିଥିବା ବଜେଟକୁ ଏମିତି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ଗେମ୍ ଚେଞ୍ଜିଂ ବଜେଟ ଆଣିବା ବୋଲି ବିଜେପି କହିଥିଲା, କିନ୍ତୁ ଏହା ନେମ୍ ଚେଞ୍ଜିଂ ବଜେଟ। କେବଳ ଜୁମଲା କରି ଲୋକଙ୍କୁ ଠକୁଛନ୍ତି ରାଜ୍ୟର ବିଜେପି ସରକାର। ରାଜ୍ୟରେ ବଡ଼ ପରିବର୍ତ୍ତନର ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପୂର୍ବ ସରକାର ଅମଳରେ ହୋଇଥିବା ଯୋଜନାର କେବଳ ନାଁ ପରିବର୍ତ୍ତନ କରି ବଜେଟ୍ ପ୍ରସ୍ତୁତ କରାଯାଇଛି ବୋଲି ଆଲୋଚନା ଆରମ୍ଭ କରି କହିଛନ୍ତି ବିରୋଧୀ ଦଳ ନେତା। ପୂର୍ବର ବିଜେଡି ସରକାର କରିଥିବା 45ଟି ଯୋଜନାର ନାଁ ଏବଂ ରଙ୍ଗ ପରିବର୍ତ୍ତନ କରିଛନ୍ତି ବର୍ତ୍ତମାନର ବିଜେପି ସରକାର। ବିଜେଡି ସରକାରର 80% ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି ଏବଂ ଏହା ପ୍ରମାଣିତ କରୁଛି ଯେ ବିଜେଡି ସରକାର ଲାଗୁ କରିଥିବା ଯୋଜନାଗୁଡ଼ିକ ଲୋକାଭିମୁଖୀ ଏବଂ ପ୍ରଗତିଶୀଳ। ମୋଟ ବ୍ୟୟ ଅଟକଳର ମାତ୍ର 20% ଅର୍ଥ ବିଜେପିର ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଜେପି ଇସ୍ତାହାରରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରାଯାଇଥିଲା। ବଜେଟ୍ରେ କିନ୍ତୁ ମାତ୍ର 10,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟର 2 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଆର୍ଥିକ ପ୍ରୋତ୍ସାହନ ଦେବାକୁ 1 ଲକ୍ଷ କୋଟି ଆବଶ୍ୟକ। 10,000 କୋଟିରେ ରାଜ୍ୟର ମାତ୍ର 10% ମହିଳା ଉପକୃତ ହେବେ। ବଳକା 1 କୋଟି 80 ଲକ୍ଷ ମହିଳାଙ୍କର ଭାଗ୍ୟ କ'ଣ ହେବ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ସେହିପରି ପେନ୍ସନ୍ 3500 ଟଙ୍କାକୁ ବୃଦ୍ଧି କରିବାକୁ ନିର୍ବାଚନ ସମୟରେ ଘୋଷଣା କରିଥିଲା ବିଜେପି, କିନ୍ତୁ ବଜେଟ୍ରେ ହୋଇଥିବା ବ୍ୟୟବରାଦ ଅନୁଯାୟୀ ରାଜ୍ୟର 50 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର ଲକ୍ଷେ ହିତାଧିକାରୀ ଉପକୃତ ହେବେ। ଧାନର ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି କରିବାକୁ ବିଜେପି ଘୋଷଣା କରିଥିଲା। ବଜେଟ୍ରେ ହୋଇଥିବା ବ୍ୟୟବରାଦ ଦ୍ୱାରା ମାତ୍ର 30% ଚାଷୀ ଉପକୃତ ହେବେ। ନିର୍ବାଚନ ସମୟରେ ବିଜେପି 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ମଧ୍ୟ ଘୋଷଣା କରିଥିଲା। କେନ୍ଦ୍ର ସରକାର ଦେଶର 1 କୋଟି ଲୋକଙ୍କ ଘରକୁ ମାଗଣା ବିଜୁଳି ଯୋଗାଇବାକୁ ଘୋଷଣା କରିଛନ୍ତି। ଏହି କ୍ରମରେ ଓଡ଼ିଶା ଭାଗରେ ପଡ଼ିପାରେ 3 ଲକ୍ଷ ଘର। ରାଜ୍ୟରେ 1.5 କୋଟି ପରିବାର ଥିବାବେଳେ ମାତ୍ର 3 ଲକ୍ଷ ପରିବାରକୁ ମାଗଣା ବିଜୁଳି କ'ଣ ବିଜେପିର ମାଗଣା ବିଜୁଳି ଯୋଜନା ବୋଲି ନବୀନ କଟାକ୍ଷ କରିଛନ୍ତି। ଆସନ୍ତା 5 ବର୍ଷ ମଧ୍ୟ ବିଜେପି ସରକାର ବା ବିଜେପି ରାଜ୍ୟର 5% ପରିବାରକୁ ମଧ୍ୟ ମାଗଣା ବିଜୁଳି ଯୋଗାଇ ପାରିବ ନାହିଁ ବୋଲି ନବୀନ ଚ୍ୟାଲେଞ୍ଜ କରିଛନ୍ତି। ସୋସିଆଲ ମିଡିଆରେ ମାଗଣା ବିଜୁଳି ଘୋଷଣା କରି ଲୋକଙ୍କୁ ଠକିଛନ୍ତି ବୋଲି ଆକ୍ଷେପ କରିଛନ୍ତି ନବୀନ ପଟ୍ଟନାୟକ। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ଘୋଷଣା କରାଯାଇଥିଲା। ଏଥିପାଇଁ ଆବଶ୍ୟକ 25,000 କୋଟି ଟଙ୍କା। ବଜେଟ୍ରେ ମାତ୍ର 1000 କୋଟି ଟଙ୍କାର ଏ କ୍ଷେତ୍ର ପାଇଁ ବ୍ୟୟବରାଦ ହୋଇଛି। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ପ୍ରତିଶ୍ରୁତି ଦେଇଥିଲା ବିଜେପି। ବଜେଟ୍ରେ ରାଉରକେଲା, ସମ୍ବଲପୁର, ପାରାଦୀପ, ଧାମରା ଶିଳ୍ପ କରିଡର ପାଇଁ ମାତ୍ର 20 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଭଳି ଏକ ଶିଳ୍ପ କରିଡର ପାଇଁ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ଅର୍ଥ ଆବଶ୍ୟକ। ବିକଶିତ ଓଡ଼ିଶା ଗଠନର ସ୍ୱପ୍ନ ଦେଖିଥିବା ଓଡ଼ିଶାବାସୀଙ୍କ ପ୍ରତି ଏହା ଏକ କ୍ରୂର ପରିହାସ ବୋଲି ସେ କହିଛନ୍ତି। କେବଳ କିଛି ମିଛ ପ୍ରତିଶ୍ରୁତି ଦେଇ ବିଜେପି ନିଜର ନିର୍ବାଚନ ଇସ୍ତାହାର ପ୍ରକାଶ କରିଥିଲା ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ବିଜେପିର ନିର୍ବାଚନୀ ଇସ୍ତାହାର ଏବଂ ପ୍ରତିଶ୍ରୁତି ମିଛର ଦସ୍ତାବିଜ ନ ହେଉ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
State Bharatiya Janata Party said they would present a game-changing budget. Instead, they have presented only a name-changing budget. 80% of their schemes that they have presented have already been presented by our Biju Janata Dal government.